ଶେଷ ପର୍ଯ୍ୟାୟରେ ବ୍ରଜରାଜନଗର ପ୍ରଚାର ଲଢ଼େଇ। ଆଜି ସରିବ କ୍ୟାମ୍ପେନ୍, ସନ୍ଧ୍ୟାରେ ଥମିବ କ୍ୟାମ୍ପେନିଂ। ନିର୍ବାଚନ ମଣ୍ଡଳୀର ଶେଷ ଦମ୍ ଦେଖାଉଛନ୍ତି ପ୍ରାର୍ଥୀଙ୍କ ସହ ହେଭି ୱେଟ୍। ଷ୍ଟାର କ୍ୟାମ୍ପେନରଙ୍କ ସହ ବୁଲୁଛନ୍ତି ମାଳମାଳ ନେତା, ହେଭି ୱେଟ୍ ଏବଂ କମ୍ପୁଛି ଗାଁ ଗଣ୍ଡା, ଗଳିକନ୍ଦି ଓ ସହର ବଜାର। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ ମାତିଛନ୍ତି ବିଭିନ୍ନ ଦଳର ନେତା, ମନ୍ତ୍ରୀ ଓ ବିଧାୟକ। ଜନସମର୍ଥନ ପାଇଁ ତିନି ପ୍ରମୁଖ ଦଳ ସବୁ ଦଳ ବଳ କୌଶଳ ଲଗାଇ ଦେଇଛନ୍ତି। ବାଇକ୍ ରାଲି ସହ ସାଧାରଣ ସଭା ଜରିଆରେ ଭୋଟ ଦେବାକୁ ନିବେଦନ କରିଛି ତିନି ଦଳର ପ୍ରାର୍ଥୀ ଏବଂ ଆଜି ପ୍ରଚାର ସରୁଥିବା ବେଳେ 31ରେ ପଡ଼ିବ ଭୋଟ। ଆଜି ସରୁଛି ପ୍ରଚାର। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାର ଥମିବ ଏବଂ ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇକୁ ସରଗରମ କରିଛନ୍ତି। ସନ୍ଧ୍ୟାରେ ଥମିବ କ୍ୟାମ୍ପେନିଂ। ନିର୍ବାଚନ ମଣ୍ଡଳୀରେ ଶେଷ ଦମ୍ ଦେଖାଇଛନ୍ତି, ଦେଖାଉଛନ୍ତି ବି ପ୍ରାର୍ଥୀଙ୍କ ସହ ହେଭିୱେଟ୍। ଷ୍ଟାର କ୍ୟାମ୍ପେନରଙ୍କ ସହ ବୁଲୁଛନ୍ତି ମାଳମାଳ ନେତା ଏବଂ ହେଭିୱେଟ୍। ଗାଁ ଗଣ୍ଡା, ଗଳିକନ୍ଦି ଓ ସହର ବଜାର ସବୁ କମ୍ପୁଛି ଉପନିର୍ବାଚନ ପ୍ରଚାରରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଶେଷ ଦିନର ପ୍ରଚାର ସନ୍ଧ୍ୟାରେ ଥମିଯିବ, କିଭଳି ଦେଖୁଛନ୍ତି ଶେଷ ଦିନରେ ଆଜି ପ୍ରଚାର?
ଭାବରେ ଦେଖନ୍ତୁ, ଆଜି ଶେଷ ଦିନର ପ୍ରଚାର ରହିଛି, ସେଥିପାଇଁ ସମସ୍ତ ରାଜନୈତିକ ଦଳ ଏବେ ଜୋରସୋରରେ ନିଶ୍ଚିତ ଭାବରେ ମାତିବେ। କାରଣ ଆଜି ଗୋଟିଏ ଦିନ, ସନ୍ଧ୍ୟା ପର୍ଯ୍ୟନ୍ତ ଆଜି କରାଯିବ ପ୍ରଚାର। ସେଥିପାଇଁ ଆଜି ସକାଳୁ ସକାଳୁ ଆଜି ଦିନ 10ଟା, ପ୍ରାୟ ଦିନ 10ଟାର ଲଖନପୁର ବ୍ଲକର ଭରଖୋଲ ଠାରେ ଏକ ଯୁବ ସମାବେଶ ବିଜେଡିର କାର୍ଯ୍ୟକ୍ରମ ରହିଛି। ସେହିପରି ବିଜେପି ମଧ୍ୟ ତାର ଯୋଉ ରହିଛି ରାଧାଣୀ ପଣ୍ଡା ନିଜ ସମର୍ଥକଙ୍କୁ ଧରି ଘରକୁ ଘର, ଗାଁକୁ ଗାଁ ବୁଲି ଭୋଟ ମାଗିବେ। କାରଣ ଆଜି ଶେଷ ଦିନ, 31 ତାରିଖ ଦିନ ହେବ ଭୋଟ ଗ୍ରହଣ। ସେଥିପାଇଁ ସମସ୍ତେ ନିଜେ ନିଜେ ପ୍ରସ୍ତୁତ ରହୁଛନ୍ତି, କିଭଳି ଭାବରେ ଭୋଟରକୁ ନିଜ ଆଡକୁ ଆକୃଷ୍ଟ କରିହବ ତାକୁ ନେଇ ସମସ୍ତେ ଏବେ ବେଶ ଇଏରେ ରହିଛନ୍ତି। ଦେଖିବାକୁ ଗଲେ ଆଜି ଶେଷ ଦିନରେ କଂଗ୍ରେସ ମଧ୍ୟ ପଛରେ ନାହିଁ। କଂଗ୍ରେସ ମଧ୍ୟ ତାର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି। ଯୋଉ ବଡ ବଡ ନେତୃମଣ୍ଡଳୀ ଆସିବେ ସେମାନେ ମଧ୍ୟ
ସରଗରମ କରିଛନ୍ତି ଏବଂ ପ୍ରଚାର ମଇଦାନକୁ ଆଜି ସରଗରମ କରିଛନ୍ତି, କାହିଁକିନା ଆଜି ଶେଷ ବଳ ଲଗାଉଛନ୍ତି। ଆଜି ସନ୍ଧ୍ୟାରେ ଥମିଯିବ ପ୍ରଚାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଝାରସୁଗୁଡ଼ାରୁ ଆମ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ।